ଏକଲା ନିଜର ହିସାବେ ଚଲବି ବୋଲି ଚିନ୍ତା କରସନ୍, ମୁଇଁ କରବି, ମୋର୍ ବୁଦ୍ଧିରେ ସବୁ ହେବା ବୋଲି ଚିନ୍ତା କରସନ୍, ଭଗବାନ ବି ତାଠାନୁ ଛଡ଼େଇ ହେଇଯାଏସନ୍ ଏକା। ବୋଇଲେ ତାର୍ ଲାଗି ସେଟା ଜଞ୍ଜାଲ ହେବା କି ନାଇଁ ହୁଏ? ତାର୍ ଲାଗି ସେଟା ଜଞ୍ଜାଲ ହେଇଯିବା। ଜଞ୍ଜାଲ ହେଇଗଲା ମାନେ ସେ ଜଞ୍ଜାଲରୁ ପାର ପାଇବାଟା ତାହାକେ କେତନି କେତେ ମୁସ୍କିଲ ହେ, ଅସମ୍ଭବ ବି ହେ। କିଏ ବି କେନ୍ସି କାମରେ କାହାରିର ସହଯୋଗ ନାଇଁ ପାଇଲେ ଆମେ ସେ କାମର ସିଦ୍ଧି କରି ନାଇଁ ପାରୁ, ସଫଳତା ପ୍ରାପ୍ତ କରି ନାଇଁ ପାରୁ। ଠିକ୍ ସେନ୍ତା ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଯେନ୍ କାମ କରବୁ ତୋର ଲାଗି ନାଇଁ କରବୁ, ମୋର୍ ଲାଗି କରବୁ। ମୋର୍ ଲାଗି ତୁଇ କାମ କରବୁ, ତୋର୍ ଲାଗି କାମ କଲେ ତୁଇ ଛଟଲେ ହେଇକରି ମରବୁ, ଆର୍ ମୋର୍ ଲାଗି କାମ କଲେ ଉଦ୍ଧାର ପାଇଯିବୁ। ପୀରତି କର ଶୁଦ୍ଧ ଚିତ୍ତେ, ଧର୍ମ ତୁ କର ମୋର ଅର୍ଥେ। ଶୁଦ୍ଧ ଚିତ୍ତରେ ମତେ ପ୍ରେମ କର, ଆଉ ମୋର୍ ଲାଗି ତୁଇ ଧର୍ମ କର୍ମ କର। ଆର୍ ମୁଇଁ ଧର୍ମ କରୁଛେ ବୋଲି ଯଦି ଦେଖେଇ ହେବୁ ବୋଲେ ଫେଲ୍ ହେଇଯିବା ଏକା। ଆଜକାଲି ଅନେକ ଧର୍ମାତ୍ମା ବ୍ୟକ୍ତିମାନେ ଅଛନ୍, ସଭେ ଜାନିଥିବେ ସେଟା, ମାନେ ହୁଏତ କହେବାଟା ଗୋଟେ କିସ୍ମ କଟୁ ଶବ୍ଦ ହେବା, ସମାଲୋଚନା ହେଇଯିବା, ଫିର୍ ବି ଗୋଟେ ଉଦାହରଣ ଦଉଛେ ମୁଇଁ। ଜଣେ ଲୋକ ଅଜସ୍ର କଲା ବଜାର ଟଙ୍କା କମାନି କରି କରି, କଲା ଧନ କମାନି କରି କରି ବ୍ୟାଙ୍କରେ ରଖି ନାଇଁ ପାରଲା। ବ୍ୟାଙ୍କରେ ଯେତେବେଳେ ରଖି ନାଇଁ ପାରଲା, ଯେତ୍କି ରଖବାର କଥା ରଖଲା, ଅତକା ମାନେ ସରକାର ଭୟ କିମ୍ବା ଚୋର ଭୟ ଇତ୍ୟାଦି ଭୟରୁ ମୁକ୍ତି ପାଇବାର ଲାଗି କାଣା କଲା, ବୁପୁରା ଟିକେ ଚିନ୍ତା କଲା, ଧର୍ମ କର୍ମ କରସି ବୋଲିକରି। ଆଉ ସେଇ ଟଙ୍କାରେ କେନ୍ସି ନା କେନ୍ସି ମନ୍ଦିରଟେ ତିଆରି କରିଦେଲା। ତିଆରି କରିଦେଇ ସାରିଲା ପରେ କାଣା କଲା, ଦେଖେଇ ମାନେ ମନ୍ଦିର ତିଆରି କଲା ମାନେ ଗାଁ ଲୋକମାନେ ଜାନିଗଲେ ଏଇଟା ଅମକା ଲୋକଟେ ଭଲ୍ ଲୋକଟିଏ, ପୁଣ୍ୟବାନ ଲୋକଟିଏ, ବୁପୁରା ମନ୍ଦିରଟେ ତିଆରି କରିଦେଲା। ତାରପରେ କାଣା କଲା, ଯେନ୍ ଦିନ ମନ୍ଦିର ପ୍ରତିଷ୍ଠା ହେଲା, ଗୋଟେ ବଢ଼େ ମାର୍ବଲ ପଥର ଥି ନାଁ ଲେଖିଦେଲା ଯେ ଅମୁକ ଲୋକଙ୍କ ଅଜାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ସୁପୁତ୍ର ଅମୁକଙ୍କ କରକମଳ ଦ୍ୱାରା ମନ୍ଦିର ପ୍ରତିଷ୍ଠିତ। ଏଇଟା କାର୍ ଲାଗି ସମର୍ପଣ ହେଲା? ଭଗବାନ ପାଇଲେ ଏଠି। ଧର୍ମ ତୁ କର ମୋର ଅର୍ଥେ। ମନ୍ଦିର ତ ତିଆରି କଲୁ ଠିକ, ଆରେ ଭଗବାନଙ୍କୁ ସମର୍ପଣ କରିନେଇଥିତୁ, ତୋର ବୁଆ ନାଁ ସେନୁ ଯୁଡ଼ି ନେଲୁ ସେଠାନେ, ତୋର ଅଜା ନାଁ ଯୁଡ଼ି ନେଲୁ ସେଠାନେ। ହେଟା କେନୁ ତୋତେ ପୁଣ୍ୟ ମିଲବା କି ତୋର ଅଜାକେ ପୁଣ୍ୟ ମିଲଲା କହ ତ? ହେତି ତୋତେ ପୁଣ୍ୟ ବି ନାଇଁ ମିଲଲା, ତୋର ଅଜାକେ ପୁଣ୍ୟ ନାଇଁ ମିଲଲା। କାଁ କରି ନାଇଁ ମିଲଲା ବୋଲେ, ହେଟା ହେନ୍ତା କମାନି ପଇସା ହେ, ଯାହିଟା ତାହିଁ ପଲାଲା ଏକା। ଯେ ଯେନ୍ ସେନକେ ଗଲେ କାଣା କଲେ ଯାଇକରି, ଯେ ଦର୍ଶନ କରିଗଲା ମହାପୁରୁ ତ ମହାପୁରୁ ହେଇକରି ଅଛନ୍ ଏକା, ମହାପୁରୁ କେବେ ଖରାପ ନୁହେଁ ହେ। ଖରାପ ଟଙ୍କା ହେଲା ଗଲେ ବି ମହାପୁରୁ ସେ ମହାପୁରୁ ମାନେ ମନ୍ଦିର ଭିତରେ ଅଛନ୍। ଯେ ଯେନ୍ତା ଲୋକଟି ବି ଗଲା, କାହାକେ ମାରୁଛେ କହ ତ, ସେ ନାମକେ ପହଲା ମାରଲା ଏକା। ଯେ କେହି ବି ମନ୍ଦିରକେ ଦର୍ଶନ କରି ଯାଉଛି, ଯେନ୍ ମାର୍ବଲ ପଥର ନାଁ ଲେଖା ହେଇଛେ, ନାଁକେ ମାରଲା, ମାନେ ସେ ନରକକେ ଗଲା କି ସରଗକେ ଗଲା? ଯେତ୍କି ଲୋକ ମାରତେଲେ ମାରତେଲେ ଯାଉଥିବେ ସେ ନାଁକେ, ସେ ତାର ଅଜାର ନାଁକେ, ତାର ବୁଆର ନାଁକେ, ସେତ୍କି ସେ ନରକେ ପଡୁଥିବା ଏକା। ବୋଇଲେ ତାର ଲାଖ ଲାଖ ଟଙ୍କା କମାନି ଖର୍ଚ୍ଚା କରିକରି ମନ୍ଦିର ତିଆରି କରିକରି କାଁ ଫାଇଦା ଦେଲା? କିଛି ଫାଇଦା ନାଇଁ ଦେଲା। ସେଥିଲାଗି ଭଗବାନ କୃଷ୍ଣ କହିଲେ, ପୀରତି କର ଶୁଦ୍ଧ ଚିତ୍ତେ, ଧର୍ମ ତୁ କର ମୋର ଅର୍ଥେ, ସକଳ କର୍ମ ଫଳ ତେଜ, ସର୍ବ ସମ୍ପୂର୍ଣ୍ଣ ମତେ ଭଜ। ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ମୁଁ ସମସ୍ତଙ୍କର ଭିତରେ ବି ଅଛେ, ସମସ୍ତଙ୍କର ବାହାରେ ବି ଅଛେ। ସମସ୍ତଙ୍କର ଭିତରେ ବି ଅଛେ, ସମସ୍ତଙ୍କର ବାହାରେ ବି ଅଛେ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପତିତ ଚଣ୍ଡାଳ ବା କ୍ଷେତ୍ର, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ପତିତ ହଉ, ଚଣ୍ଡାଳ ହଉ, କ୍ଷୁଦ୍ର ହଉ, ଯେନ୍ତା ବି ଲୋକ ହଉ ନା କାଁ କରି ସମସ୍ତଙ୍କର ଭିତରେ ବିଦ୍ୟମାନ ହେଇକରି ଅଛେ। ସେଥିଲାଗି ତୁଇ କାହାକେ ଘୃଣା ନାଇଁ କରବୁ ଉଦ୍ଧବ। ଏଇଟା ହଉଛି ଅତି ସହଜ ସରଳ ସାମାନ୍ୟ ସାଧନା ହେ।
ଏ ଘେନେ ସକଳ ସମାନେ, ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ସେଥିଲାଗି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ମାନବ ମାତ୍ର ଏକ ସମାନ, ନର और ନାରୀ ଏକ ସମାନ, ଜାତି ବଂଶ ସବ ଏକ ସମାନ। ସମସ୍ତେ ଗୋଟେ ପିତାଙ୍କର ସନ୍ତାନ। ଆର୍ ଉଞ୍ଚ ନୀଚ ଭେଦଭାବ ଜାତି ପାତି ଏଇଟା ଭଗବାନଙ୍କର ସୃଷ୍ଟି କଲାଟା ନୁହେଁ, ଏଇଟା ମନୁଷ୍ୟ ନିଜେ ହିଁ ସୃଷ୍ଟି କରିଛେ, ତା ନିଜର ଅହଙ୍କାର ହିଁ ସୃଷ୍ଟି କରିଛେ। ସେଥିର୍ଲାଗି ପରିବାର ଭିତରେ ଅଛୁ ମାନେ ପହଲା ଭେଦଭାବକେ ପହଲା ଦୂର କରବାର ଉଚିତ ହେ। ନିଜର ଆତ୍ମାକେ ପହଲା ଚିହ୍ନମା, ନିଜର ଶରୀରକେ ତାପରେ ଚିହ୍ନମା, ଶରୀର ପ୍ରତି ଧ୍ୟାନ ଦେମା, ନିଜର ଶରୀର ସମ୍ବନ୍ଧୀ ଲୋକମାନଙ୍କୁ ଧ୍ୟାନ ଦେମା, ତାଙ୍କୁ ନିଜର କର୍ମା, ପ୍ରେମ କର୍ମା, ନିଜର ପୁଅ ଝିଅ ସ୍ତ୍ରୀ ପିଲା ଛୁଆ ମା ବାପା ଭାଇ ବନ୍ଧୁ ସମସ୍ତଙ୍କୁ ପ୍ରେମ କର୍ମା, କାହାକେ ଘୃଣା ନାଇଁ କରୁ, ଭେଦଭାବ ନାଇଁ ରଖୁ। ନିଜର ଶରୀର ସମ୍ବନ୍ଧୀମାନଙ୍କୁ ପ୍ରେମ କର୍ମା। ତାପରେ ସଂସାରେ ଯେତିକି ବି ଭୋଗ ସାମଗ୍ରୀ ଇ ସମସ୍ତଙ୍କ ଦ୍ୱାରା ହିଁ ଆମେ ପ୍ରାପ୍ତ କରିପାରୁଛୁ। ଭୋଗ ସାମଗ୍ରୀ ସମସ୍ତଙ୍କ ଦ୍ୱାରା ହିଁ ଆମେ ଭୋଗ ସାମଗ୍ରୀ ପ୍ରାପ୍ତ କରିପାରୁଛୁ। ତ ସେଥିର୍ଲାଗି ଏ ସବୁକେ ଯଦି ଧ୍ୟାନ ଦେମା, ତାହେଲେ ଆମର ବାସ୍ତବ ଗୃହସ୍ଥ ଯୋଗ ସାର୍ଥକ ହେଇଯିବା। ଆତ୍ମାର ଭାବ ଶରୀର ଭୋଗ, ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ନିଷ୍ଠାରେ ଥାଇ ତତ୍ପର ହୋଇ ରହିଲେ ସାଧନା ଫଳୀଭୂତ। ଈଶ୍ୱର ଦତ୍ତ ଘର ଗୃହସ୍ଥ, ଈଶ୍ୱର ଦତ୍ତ ଘର ଗୃହସ୍ଥ, ଯତ୍ନ କଲେ ହୁଅଇ ସରଗ। ଆତ୍ମାର ଭାବ ଶରୀର ଭୋଗ, ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ବୋଲେ ବେଦ ମାତା ଗାୟତ୍ରୀ କି ଜୟ। ଗୃହସ୍ଥ ଯୁଗର ପରବର୍ତ୍ତୀ ସୂତ୍ର ହେଲା, ଆତ୍ମାରୁ ଯେତେବେଳେ ଆମେ ଆତ୍ମକଲ୍ୟାଣ କରବାର ସୂତ୍ର ଯେତେବେଳେ ଆମେ ଜାଣିଯିମା, ତାରପରେ ପରିବାର କଲ୍ୟାଣ ସୂତ୍ର ଲାଗିଯିବାର କଥା। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ଘର ଦ୍ୱାରକେ, ରାସ୍ତାଘାଟକେ ଆମେ ଯେତିକି ସାଫ ସୁତରା ରଖମା, ତାପରେ ଆମର ସ୍ୱାସ୍ଥ୍ୟ ସେତିକି ଉନ୍ନତି ଘଟବା, ଆମେ ସ୍ୱାସ୍ଥ୍ୟବାନ ହେମା। ଭାରତ ଋଷି କହିଲେ, ଯଦି ଆରୋଗ୍ୟ ରହିବାର ଲାଗି ଚାହୁଁଛ, ପହଲା ନିଜର ପରିବେଶକେ ଶୁଦ୍ଧ ରଖ, ପରିବେଶକେ ସଫା ରଖ, ଘର ଦ୍ୱାରକେ ସଫା ରଖ, ପରିବେଶକେ ସଫା ରଖ, ଘର ଦ୍ୱାରକେ ସଫା ରଖ। ଯେତ୍କି ଆମେ ଘର ଦ୍ୱାରକେ ସଫା ରଖି ପାରମା, ପରିବେଶକେ ସଫା ରଖି ପାରମା, ପାଣିକେ ସଫା ରଖି ପାରମା, ସେତ୍କି ଆମେ ଆରୋଗ୍ୟ ଜୀବନ ଯାପନ କର୍ମା। ସେଥିଲାଗି ଶ୍ରୀମଦ୍ ଭାଗବତ ମହାପୁରାଣରେ ଇ ସ୍ୱଚ୍ଛତା ଅଭିଯାନକେ ଚଲାବାର ଲାଗି ଦେବର୍ଷି ନାରଦ ଯୁଧିଷ୍ଠିର ମହାରାଜକେ କହିଲେ, ବେଶୀ କରି ମା ମାନଙ୍କୁ ଜିନିଷଟା କରବାର ଲାଗି ନିର୍ଦ୍ଦେଶ ଦେଲେ ଯେ ମା ମାନେ ଯଦି ସ୍ୱଚ୍ଛତା ଅଭିଯାନ ବେଶୀ ଚଲାବେ ତ ସମସ୍ତଙ୍କର ସ୍ୱାସ୍ଥ୍ୟ ଉନ୍ନତି ଘଟି ପାରବା। କାଣା ସେଟା ସୂତ୍ର ହେ? ଗୃହ ମାର୍ଜନା ଉପଲେପ ମଣ୍ଡଳ ସାୟଙ୍କାଳେ ଦୀପ। ବୋଲେ ବେଦ ମାତା ଗାୟତ୍ରୀ କି। ଗୃହ ମାର୍ଜନା ଉପଲେପ ମଣ୍ଡଳ ସାୟଙ୍କାଳେ ଦୀପ, ଏଇ ଦୁଇଟା ଜିନିଷ ଘର ପରିବେଶକେ ଶୁଦ୍ଧ ପବିତ୍ର ରଖ୍ସି। ଘରକେ ସଫା ରଖବାରଟା, ବାତାବରଣକେ ସୃଷ୍ଟି କରବାରଟା ଆମର ସ୍ୱାସ୍ଥ୍ୟକେ ଉନ୍ନତି ଘଟାସି। ଝାଡ଼ୁ ଲଗାଇ ଗୋବର ଉପଲେପ ଦେଲେ, ଗୋମୂତ୍ର ଗୋବର ପାଣି ଦୁଆରେ ଛିଞ୍ଚିଲେ। ଝାଡ଼ୁ ଲଗାଇ ଗୋବର ଉପଲେପ ଦେଲେ, ଗୋମୂତ୍ର ଗୋବର ପାଣି ଦୁଆରେ ଛିଞ୍ଚିଲେ। ନ ଆସେ ରୋଗ ଶୋକ ଉତ୍ତେଜନା ସନ୍ତାପ, ନ ଆସେ ରୋଗ ଶୋକ ଉତ୍ତେଜନା ସନ୍ତାପ। ଅଳ୍ପରେ ସନ୍ତୋଷ ଭାବ ବଢ଼ଇ ଚିର ମନ ପଢ଼ରେ। ଗୃହ ସାଧନ ସାମଗ୍ରୀ ବ୍ୟବସ୍ଥିତ କରି, ମଣ୍ଡଳ କାଟିଲେ ଉଲ୍ଲାସ ଯାଏ ପୁରୀ। ଗୃହ ସାଧନ ସାମଗ୍ରୀ ବ୍ୟବସ୍ଥିତ କରି, ମଣ୍ଡଳ କାଟିଲେ ଉଲ୍ଲାସ ଯାଏ ପୁରୀ। ସନ୍ଧ୍ୟାରେ ଦୀପଦାନ କଲେ ବଡ଼େ ସମ୍ମାନ, ସନ୍ଧ୍ୟାରେ ଦୀପଦାନ କଲେ ବଢ଼େ ସମ୍ମାନ। ସଦସ୍ୟଙ୍କ ମନେ ସଦା ଆସେ ସୁବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ। ବୋଲେ ବେଦ ମାତା ଗାୟତ୍ରୀ କି। ପ୍ରାଚୀନ ସଂସ୍କୃତି ପରମ୍ପରାରୁ ଆଜି ପର୍ଯ୍ୟନ୍ତ ଚଲି ଆସିଛେ। ଯଦି ଗୋବର ପାଣି ଯଦି ଆମେ ଘର ସାମ୍ନାରେ ଝିଟିମା, ଗୋବର ଯଦି ଆମର ଘରେ ଘଷମା, ସବକୁ ପରଛା ଲାଗ୍ସି। ବୈଜ୍ଞାନିକମାନେ ବି କହୁଛନ୍ ଗୋବରରେ ଯେନ୍ କ୍ଷମତା ଅଛେ, ଘରକେ ଯଦି କେନ୍ସି କୀଟାଣୁ ଭୂତାଣୁ ବିଷାଣୁ ଗୁଡ଼ାକ ଢୁକୁଥିବେ ସେମାନେ ମରିଯାଏସନ୍, ଯେନ୍ଟାକି ସମସ୍ତଙ୍କ ସ୍ୱାସ୍ଥ୍ୟକେ ଅବନତି ଘଟାସନ୍। ସେଇ କୀଟାଣୁମାନଙ୍କର ବିନାଶ ହେଇଯାଏସି, ସମସ୍ତ ସପରିବାର ସଭେ ଖୁସି ରାଜିରେ ରହେସନ୍। ଆରେ ଝଗଡ଼ା କଚଡ଼ା ହିଁ ସ୍ୱାସ୍ଥ୍ୟକେ ବିଗଡ଼ାସି। ଯଦି ଆମେ ନିଜର ଘର ପରିବାରକେ ଯେନ୍ତା ସଫା କରୁଛୁ, ନିଜର ରାସ୍ତାଘାଟକେ ବି ସଫା କର୍ମା, ସବୁ ମଇଳା ନେଇକେ ଯଦି କେନ୍ସି ମାନେ ଅଳିଆ ଗଦାନ ପକେଇଦେମା ତ ଇଆଡ଼େ ସାଇଡ଼୍ ଯେନ୍ତା ନାଇଁ ମାନେ ବିଛି ହେଇପାରବା, ସେନ୍ତା ଜାଗାରେ ପକେଇଦେଲେ ସେ ଆରୁ ବେମାର ସେମାର ବ୍ୟାପି ନାଇଁ ପାରେ। ଆଜକାଲି ସରକାର ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛନ୍। ଏଟା ଆଜିର କଥା ନୁହେଁ, ଏଟା ବହୁତ ପୁରାତନ କାଳର ସଂସ୍କୃତି ହେ। ଆମେ ସମସ୍ତେ ଜାନିଛୁ, ଭଲେ ବଢ଼ିଆ ଭାବେ ଜାନିଛୁ ସେଟା। କିନ୍ତୁ ସରକାର କଲେ ବୋଲିକିରି ଆମେ କେବଳ ମାତ୍ର କରୁଛୁ କେନ, କିନ୍ତୁ ଖାଲି ଦେଖେଇ ହେବାର୍ ଲାଗି, ପେପରରେ ଆଉଟ୍ କରବାର୍ ଲାଗି କରୁଛୁ, କିନ୍ତୁ ଅନ୍ତର ସହିତ ନାଇଁ କରବାର୍ କି। ଅନ୍ତର ସହିତ ଯଦି କର୍ମା କର୍ତ୍ତା, ମୁଁ ଦେଖୁଛେ ଯେ ସବକର ଲାଟ୍ରିନ୍ ବାଥରୁମ୍ ଅଛେ, ସରକାର ସିଆଡ଼େ ଦେଖେଇ ନେଲେନ ଯେ କେଥନି କେତେ ମାନେ ମୋର୍ ଭାରତରେ ପୁରା ଏକଦମ ସ୍ୱଚ୍ଛ ଭାରତ ହେଇଗଲା। କାଁ କରି ସବକରେ ସଭେ ଲାଟ୍ରିନ୍ ପାଇଗଲେ, କିନ୍ତୁ ଗୁଟେ ଲୋକ ବି ଲାଟ୍ରିନ୍ ନାଇଁ ଯିବାର୍ କେ ଏକା ତାଲା ବନ୍ଦ ହେଇଯାଇଛି। ମୁଁ ପ୍ରାୟ ଗାଁ ସାରା ବୁଲିଲି ଲାଟ୍ରିନ୍ ମାନକେ, କେହେ ବ୍ୟବହାର ନାଇଁ କରବାର୍, ଗାଁ ବାହାରେ ଯାଇକରି ମଇଲା କରୁଛନ୍ ସଭେ। ସେ ଲାଟ୍ରିନ୍ କରବାର୍ କାଁ ଲାଭଟେ ଦେଲା? ସରକାର ଆମକୁ ତ ସହଯୋଗ ଦଉଛନ୍, କିନ୍ତୁ ଆମେ ଲାଭ ଉଠାବାର କଥା। ଯଦି ସରକାର ଲାଭ ନାଇଁ ଉଠିଲା, କମ ସେ କମ ଶାସ୍ତ୍ର ବାଣୀ ମାନୁ। ଆମେ ନିଜେ ମଇଲା ନାଇଁ କରି କରି ମଇଲାକେ ଆମେ ନିଜେ ସାଫ କରବାର ଲାଗି ଯାଉଁ। କିନ୍ତୁ ଏଟା ସ୍ୱାଭାବିକ କଥା ଏକା, ନିଜର ମଇଲା ନିଜେ ହିଁ ସାଫ କର୍ମା, ଅଲଗା କେହି ସାଫ ନାଇଁ କରିପାର। ନିଜେ ମୁଁ ଯଦି ମଇଲା କରିଛୁ, ନିଜର ମଇଲାକେ ଆମେ ନିଜେ ସାଫ କର୍ମା, ଅଲଗା କେ ମଇଲା ସାଫ କରି ନାଇଁ ପାରନ୍। ଇ ଜନ୍ମେ ନାଇଁ ହେଲେ ବୋଲେ ଆଇବା ଜନ୍ମେ କର୍ମା, ଆଇଲା ଜନ୍ମେ ନାଇଁ ହେଲେ ବୋଲେ କେନ୍ସି ନା କେନ୍ସି ଗୋଟେ ଜନ୍ମେ ଆମେ ଆମର ନିଜର ମଇଲାକେ ସାଫ କର୍ମା। ଯେତେ ପରିମାଣରେ ମଇଲା।